ଆଇପିଏଲ୍ 2024, କିଏ ହେବ ଅଧିନାୟକ ମୁମ୍ବାଇର, ପଡ଼ିଲା ଭାଳେଣି। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ହଁ ଦର୍ଶକ ବନ୍ଧୁ, ଆଇପିଏଲ୍ 2024ରେ ଖେଳୁଥିବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ସସ୍ପେନ୍ସ ଜାରି ରହିଛି। ଯଦି ହାର୍ଦ୍ଦିକ ବାହାରେ ଅଛନ୍ତି, ତେବେ ମୁମ୍ବାଇ ଇଣ୍ଡିଆନ୍ସକୁ ଜଣେ ନୂଆ ଅଧିନାୟକ ଦରକାର। ଆସନ୍ତୁ ଜାଣିବା ସେହି ଖେଳାଳିଙ୍କ ବିଷୟରେ, ଯିଏ ହାର୍ଦ୍ଦିକଙ୍କ ସ୍ଥାନ ନେଇପାରିବ। ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଗୋଡ଼ରେ ଆଘାତ ଲାଗିଛି। କ୍ରିକେଟ ବିଶ୍ୱକପ୍ 2023ରେ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ହାର୍ଦ୍ଦିକ ଆହତ ହୋଇଥିଲେ। ସେହି ମ୍ୟାଚ୍ ପରଠାରୁ ହାର୍ଦ୍ଦିକ କ୍ରିକେଟରୁ ଦୂରେଇ ରହିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଆଘାତ ମୁମ୍ବାଇ ଇଣ୍ଡିଆନ୍ସକୁ ଟେନସନରେ ପକାଇ ଦେଇଛି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2024 ପାଇଁ ହାର୍ଦ୍ଦିକଙ୍କୁ ମୁମ୍ବାଇ ଦ୍ୱାରା ଅଧିନାୟକ ବଛାଯାଇଥିଲା। କେତେକ ଗଣମାଧ୍ୟମ ରିପୋର୍ଟରେ ଦାବି କରାଯାଇଛି ଯେ ହାର୍ଦ୍ଦିକ ଆଇପିଏଲ୍ 2024ରୁ ଦୂରେଇ ରହିପାରନ୍ତି, ଯେତେବେଳେ କି କେତେକ ରିପୋର୍ଟରେ କୁହାଯାଇଥିଲା ଯେ ହାର୍ଦ୍ଦିକ ଠିକ୍ ସମୟରେ ଫିଟ୍ ହୋଇଯିବ। ମୋଟ ଉପରେ ହାର୍ଦ୍ଦିକ ଆଇପିଏଲ୍ରେ ପରବର୍ତ୍ତୀ ସିଜନରେ ଖେଳିବେ କି ନାହିଁ, ତା ଉପରେ ସସ୍ପେନ୍ସ ଜାରି ରହିଛି। ଯଦି ହାର୍ଦ୍ଦିକ ବାହାରେ ଅଛନ୍ତି, ତେବେ ମୁମ୍ବାଇକୁ ଜଣେ ନୂଆ ଅଧିନାୟକ ଖୋଜିବାକୁ ପଡ଼ିବ। ଗୋଟେ ନାଁ ହେଉଛି ଜସପ୍ରୀତ ବୁମରା। ମୁମ୍ବାଇ ଦ୍ରୁତ ବୋଲର ବୁମରାଙ୍କ ନାମକୁ ବିଚାର କରିନଥିଲା ଏବଂ ହାର୍ଦ୍ଦିକଙ୍କୁ ଦଳରେ ଆଣିଥିଲା। ବୁମରା 2013 ମସିହାରୁ ମୁମ୍ବାଇ ଇଣ୍ଡିଆନ୍ସର ଏକ ଅଂଶ ରହି ଆସିଛନ୍ତି। ଏହି ବର୍ଷ ବୁମରା ଆୟାରଲାଣ୍ଡ ଗସ୍ତ ସମୟରେ ଅଧିନାୟକତ୍ୱ ଗ୍ରହଣ କରିଥିଲେ। ଯଦି ଆଗାମୀ ସିଜନ ପାଇଁ ମୁମ୍ବାଇରେ ଜଣେ ଅଧିନାୟକ ରହିବା ଆବଶ୍ୟକ, ତେବେ ବୁମରାଙ୍କ ନାମ ନିଶ୍ଚିତ ଭାବରେ ବିଚାର କରାଯିବ। ହଁ ଦର୍ଶକ ବନ୍ଧୁ, ଆପଣ କ'ଣ ଭାବୁଛନ୍ତି? ରୋହିତକୁ ମୁମ୍ବାଇ ଇଣ୍ଡିଆନ୍ସ ବାହାର କରି କ'ଣ ଠିକ୍ କଲା? ଯଦି ନା, ତାହେଲେ କମେଣ୍ଟସରେ ଲେଖି ଆମକୁ ନିଶ୍ଚୟ ଜଣାଇବେ।